ଚଳିତ ନିର୍ବାଚନରେ ଓଡ଼ିଶା କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଜଣାଯାଉଥିଲା। କଂଗ୍ରେସ ପକ୍ଷରୁ ମଧ୍ୟ ସଂଗଠନକୁ ମଜବୁତ କରିବାକୁ ପଦକ୍ଷେପ ନିଆଯାଉଥିଲା। କିଛି ମାସ ତଳେ ପୂର୍ବତନ ମୁଖ୍ୟ ସଚିବ ତଥା ବରିଷ୍ଠ ଆଇଏଏସ୍ ଶ୍ରୀ ବିଜୟ ପଟ୍ଟନାୟକଙ୍କୁ କଂଗ୍ରେସରେ ଯୋଗଦାନ ପରେ ରାଜ୍ୟବାସୀ ଏନେଇ କିଛି ଗୋଟେ ବଡ଼ ପରିବର୍ତ୍ତନର ଆଶା କରିଥିଲେ। ଇତିମଧ୍ୟରେ ଅନ୍ୟ ଜଣେ ବରିଷ୍ଠ ରିଟାୟାର୍ଡ ଆଇଏଏସ୍ ପ୍ରଶାସକ ହୃଷିକେଶ ପଣ୍ଡାଙ୍କ କଂଗ୍ରେସରେ ଯୋଗଦାନ ଖବର ଦଳ ନିର୍ବିଶେଷରେ ରାଜ୍ୟବାସୀଙ୍କ ପାଇଁ ସ୍ୱାଗତଯୋଗ୍ୟ ଥିଲା। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ କଂଗ୍ରେସ ବେଶ୍ ଉତ୍ସାହିତ ହୋଇଥିଲା। ଏହା ହୋଇଥିଲେ ଏକମାତ୍ର କଂଗ୍ରେସ ହିଁ ବିରୋଧୀ ଦଳର ମାନ୍ୟତା ପାଇଥାନ୍ତା। ଦୁଇ ଦଳରୁ ବିପୁଳ ସଂଖ୍ୟକ ଅସନ୍ତୁଷ୍ଟମାନେ ଦଳ ତ୍ୟାଗ କରି କଂଗ୍ରେସରେ ଯୋଗଦାନ କରିବେ ବୋଲି ଆକଳନ କରିଥିଲେ ନେତୃବୃନ୍ଦ। ମାତ୍ର ଭାଗ୍ୟର ବିଡ଼ମ୍ବନା, ମେଣ୍ଟ ହେଲା ନାହିଁ। ଓଲଟା କଂଗ୍ରେସ ନିଜର ସାଂଗଠନିକ ଦୁର୍ବଳତା ପାଇଁ ଆଜି ପଛରେ ପଡ଼ିଯାଇଛି। ବିଜେଡି ବିଜେପି ମଧ୍ୟରେ ଏକ ବିଚିତ୍ର ପରିସ୍ଥିତି ଦେଖାଦେଇଛି। ଦୁଇ ଦଳ ଛକା ପଞ୍ଝା ହୋଇ ନିଜ ନିଜ ଦଳର ଅର୍ଦ୍ଧାଧିକ ଆସନରେ ପ୍ରାର୍ଥୀ ଚୟନ କରିପାରିନାହାନ୍ତି। ପ୍ରତିଦିନ ବିଜେଡିରୁ ବିଜେପିକୁ ଓ ବିଜେପିରୁ ବିଜେଡିକୁ ନେତାମାନେ ଡେଉଁଛନ୍ତି। ଟିକେଟ୍ ନ ମିଳୁଥିବା ନେତା ଦଳ ଛାଡ଼ୁଛି ଓ ଅନ୍ୟ ଦଳ ତାକୁ ଗ୍ରହଣ କରିନେଇ ଟିକେଟ୍ ଦେଉଛନ୍ତି। କଂଗ୍ରେସ ଦଳକୁ କେହି ଆଉ ଡିଆଁ ମାରୁନାହାନ୍ତି। ବରଂ କଂଗ୍ରେସରୁ ନେତାମାନେ ଧୀରେ ଧୀରେ ଅନ୍ୟ ଦଳକୁ ଯାଇ ନିଜ ଭବିଷ୍ୟତକୁ ସୁଧାରିବାରେ ଲାଗିଛନ୍ତି। ପ୍ରଦୀପ ମାଝୀଙ୍କୁ ବିଜେଡି ଟିକେଟ୍ ଦେଇଥିଲା ବେଳେ ବହୁ କଂଗ୍ରେସ ନେତାମାନେ ବିଜେଡି ଅଫିସରେ ଭିଡ଼ ଜମାଉଛନ୍ତି। କଂଗ୍ରେସର ଜଣେ ଟାଣୁଆ ନେତା ଚିରଞ୍ଜୀବୀ ବିଶ୍ୱାଳ ବିଜେଡିରେ ଯୋଗଦେଇ ଜଗତସିଂହପୁର ଆସନରୁ ଲଢ଼ିବା ଖବର ରାଜ୍ୟର କଂଗ୍ରେସ କର୍ମୀ ମହଲରେ ନିରାଶା ଭରିଦେଇଛି। ଏପଟେ କଂଗ୍ରେସକୁ ବାରମ୍ବାର ଜୀବନ୍ୟାସ ଦେଉଥିବା ନେତା ଶ୍ରୀ ସୁର ରାଉତରାୟଙ୍କ ରାଜନୈତିକ ଜୀବନରେ ତାଙ୍କର ଦୁଇ ପୁତ୍ର ପ୍ରତିବନ୍ଧକ ସାଜିଛନ୍ତି। କଂଗ୍ରେସ ମୋର ଜୀବନ କହୁଥିବା ସୁର ରାଉତରାୟ ସବୁ କମିଟିରୁ ଇସ୍ତଫା ଦେଇଛନ୍ତି। ସାନ ପୁଅ ବିଜେଡିରେ ମିଶି ସାଂସଦ ଟିକେଟ୍ ପାଇଥିବା ବେଳେ ବଡ଼ ପୁଅ କଂଗ୍ରେସ ଟିକେଟ୍ରେ ଲଢ଼ିବେନି ବୋଲି କହିଲେଣି। ବଡ଼ ପୁଅ ସିଦ୍ଧାନ୍ତ କହିଲେଣି, ଜଟଣୀରୁ ସେ ସ୍ୱାଧୀନ ଲଢ଼ିବେ, କଂଗ୍ରେସ ଟିକେଟ୍ ତାଙ୍କୁ ଦରକାର ନାହିଁ। କଂଗ୍ରେସରେ ଏମିତି ପରିସ୍ଥିତି ଗତ କେଇ ଦଶନ୍ଧି ଯାଏଁ ଦେଖିବାକୁ ମିଳିନଥିଲା। ଦଳ ଏବେ କେବଳ ନେତା ଶୂନ୍ୟ ନୁହେଁ, ବରଂ ମୁରବୀ ଶୂନ୍ୟ ହୋଇପଡ଼ିଛି ଓ ଧୀରେ ଧୀରେ ମାଟି କାମୁଡ଼ି ପଡ଼ୁଛି। ବ୍ୟୁରୋ ରିପୋର୍ଟ, ଈଶ୍ୱର ନ୍ୟୁଜ୍।